ନମସ୍କାର ସମସ୍ତଙ୍କୁ, ଆଜିର ଏ କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ NEP 2020 syllabus ଅନୁଯାୟୀ +3 ସେକେଣ୍ଡ ସେମିଷ୍ଟାର ମାଇନର ଓଡ଼ିଆ ଯେଉଁ ଆମର ରହିଛି ସାହିତ୍ୟ ଅଧ୍ୟୟନ, ତ ସେଇ ସାହିତ୍ୟ ଅଧ୍ୟୟନର ଦ୍ୱିତୀୟ ଏକକ ଯଥା ଉପନ୍ୟାସ ସାହିତ୍ୟ ରହିଛି, ସେଇ ଉପନ୍ୟାସ ସାହିତ୍ୟର ଶାସ୍ତି, ଆଜି ଶାସ୍ତି ଉପନ୍ୟାସ, ଆଜି ଆମେ ଶାସ୍ତିର ସାରାଂଶ ଲଙ୍ଗ କୋଶ୍ଚିନ୍ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତ ଏହି ଶାସ୍ତିକୁ ଆମର କାହ୍ନୁଚରଣ ମହାନ୍ତି ରଚନା କରିଛନ୍ତି। ଦେଖିବା ଉପନ୍ୟାସର ପରିଭାଷା। ଉପନ୍ୟାସର ପରିଭାଷା ତ ଇଂରାଜୀ ନୋଭେଲ ଶବ୍ଦ ଇଟାଲୀ ନୋଭେଲା ଶବ୍ଦରୁ ଉତ୍ପନ୍ନ। ତ ଏହି ଉପନ୍ୟାସକୁ ଇଂରାଜୀର ନୋଭେଲ ବୋଲି କୁହାଯାଏ ଏବଂ ଏହି ଶବ୍ଦ ଇଟାଲୀ ନୋଭେଲା ଶବ୍ଦରୁ ଉତ୍ପନ୍ନ ହୋଇଅଛି। ତ ଏହା ସମାଚାରର ସମାନାର୍ଥୀ। ତ ଏହା ଏକ ନବୀନ ପ୍ରକାରର ବର୍ଣ୍ଣନାତ୍ମକ କଥା। ତ ନ୍ୟୁ ଇଂଲିଶ ଡିକ୍ସନାରୀରେ ଉପନ୍ୟାସ ସମ୍ପର୍କରେ କୁହାଯାଇଛି ଯେ ଏକ ଦୀର୍ଘ ଆକାର ବିଶିଷ୍ଟ କାଳ୍ପନିକ କଥା ବା ପ୍ରକଥନ, ଯେଉଁଥିରେ ବିଭିନ୍ନ ପାତ୍ର ଓ କ୍ରିୟା କଥାନକ ମଧ୍ୟ ଦେଇ ଏପରି ବିଚିତ୍ର ହୋଇଥାଏ ଯାହା ବାସ୍ତବ ଜୀବନକୁ ପ୍ରତିରୂପିତ କରିଥାଏ, ତ ତାହାକୁ ଆମେ ଉପନ୍ୟାସ ବୋଲି କହିବା। ତ କ'ଣ କୁହାଗଲା? ତ ଏକ କାଳ୍ପନିକ କଥା ବା ପ୍ରକଥନ ଯେଉଁଥିରେ ବିଭିନ୍ନ ପାତ୍ର ଓ କ୍ରିୟା କଥାନକ ମଧ୍ୟ ଦେଇ, ଯେଉଁ ଏକ କାଳ୍ପନିକ କଥା ଯେଉଁଥିରେ ବିଭିନ୍ନ ପାତ୍ର ରହିଥାନ୍ତି, ସେମାନଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥାଏ, ତ ଏପରି ଏକ ବିଚିତ୍ର ହୋଇଥାଏ, ଏପରି ଏକ ବିଚିତ୍ର ଉପନ୍ୟାସ ବା ବାସ୍ତବ ଜୀବନକୁ ଏହା ପ୍ରତିରୂପିତ କରିଥାଏ, ତ ଏହାକୁ ଆମେ ଉପନ୍ୟାସ ବୋଲି କହିଥାଉ। ଯଦି ଉପନ୍ୟାସ ଗୋଟେ ସଂଜ୍ଞା ପଡ଼ିଲା, ତାହେଲେ ରାଲ୍ଫ ଫାକ୍ସଙ୍କ ମତରେ ଏଇଗୁଡ଼ାକ ତୁମେ ଲେଖିନେବ। ଆମେ ଟିକିଏ ଦେଖିବା ଆମର ଲେଖକ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି। ତ କାହ୍ନୁଚରଣ ମହାନ୍ତି ଓଡ଼ିଆ ସାହିତ୍ୟରେ ଜଣେ ଖ୍ୟାତିନାମା ଔପନ୍ୟାସିକ। ତ କାହ୍ନୁଚରଣ ମହାନ୍ତି ହେଉଛନ୍ତି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଜଣେ ଖ୍ୟାତିନାମା ଔପନ୍ୟାସିକ ଥିଲେ ସେ। ତ ତାଙ୍କର ସୃଷ୍ଟି ବିପୁଳ। ତ ସିଏ 11 ଅଗଷ୍ଟ 1906 ମସିହାରେ କଟକର ଅନ୍ତର୍ଗତ ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଏଇ ଆମର କାହ୍ନୁଚରଣ ମହାନ୍ତି ଅଗଷ୍ଟ 11 ତାରିଖ 1906 ମସିହାରେ କଟକର ଅନ୍ତର୍ଗତରେ ଥିବା ନାଗବଲି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତ ସେ କଟକର ପ୍ୟାରୀମୋହନ ଏକାଡେମୀରେ ଅଧ୍ୟୟନ କରିଥିଲେ। ତ ସେ କଟକରେ ଥିବା ପ୍ୟାରୀମୋହନ ଏକାଡେମୀରେ ଅଧ୍ୟୟନ କରିଥିଲେ। ତ ଶୈଶବରୁ ସାହିତ୍ୟ ପ୍ରତି ସେ ଆକୃଷ୍ଟ ଥିଲେ। ତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚନାରୁ ସେ ପ୍ରଭାବିତ ହୋଇଥିଲେ। ତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚନାରୁ ସେ ପ୍ରଭାବିତ ହୋଇଯାଇଥିଲେ। ତ ସେ ପ୍ୟାରୀମୋହନ ଏକାଡେମୀରେ ପଢ଼ୁଥିବା ବେଳେ କିଛି କବିତା ରଚନା ମଧ୍ୟ କରିଥିଲେ। ତେବେ କବିତା ରଚନାରୁ ନିବୃତ୍ତ ହୋଇ ସେ ମା ଭାଷାରେ ଗଳ୍ପ ଉପନ୍ୟାସ ଲେଖାର ମନ ବଳାଇଥିଲେ। ତାପରେ ତାଙ୍କର ଚଞ୍ଚଳ ହୋଇ ଉଠିଲା ଏବଂ ଗୋଟିଏ ପରେ ଗୋଟିଏ କରି ଶତାଧିକ ଉପନ୍ୟାସ ସେ ରଚନା କଲେ। ତ ଏପ୍ରିଲ 1994 ମସିହାରେ 78 ବର୍ଷ ବୟସରେ ଇହଲୀଳା ସେ ଶେଷ କରିଥିଲେ। ତ ସେ 1958 ମସିହାରେ କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ତ ଏଇ କା ଉପନ୍ୟାସ ପାଇଁ 1958 ମସିହାରେ କା ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଆଣ୍ଡ 1994 ମସିହାରେ ସାହିତ୍ୟ ଏକାଡେମୀ ଫେଲୋସିପ୍ ପ୍ରାପ୍ତ ହୋଇଥିଲେ। ତ 1994 ମସିହାରେ ସେ ସାହିତ୍ୟ ଏକାଡେମୀ ଫେଲୋସିପ୍ ପ୍ରାପ୍ତ ହୋଇଥିଲେ। ତାଙ୍କର କିଛି ଏ ସୃଷ୍ଟି ସମ୍ପଦ ତୁମେ ନିଜେ ଦେଖିନେବ। ତ ଏବେ ଆମେ ଦେଖିବା ଶାସ୍ତି ଉପନ୍ୟାସର ସେ ସାରାଂଶ ଲଙ୍ଗ କୋଶ୍ଚିନ୍ଟି। ତ କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ଉପନ୍ୟାସର କଥାବସ୍ତୁ ରଚିତ ନଅଙ୍କ ଦୁର୍ଭିକ୍ଷକୁ ନେଇ। ତ ଏହି ଶାସ୍ତି, କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ଉପନ୍ୟାସର କଥାବସ୍ତୁ ନଅଙ୍କ ଦୁର୍ଭିକ୍ଷକୁ ନେଇ ହିଁ ଗଢ଼ାଯାଇଛି। ତ ଦୁର୍ଭିକ୍ଷ ପରେ ସମାଜର ନିଛକ ଚିତ୍ର ହେଉଛି ଶାସ୍ତି। ତ ନଅଙ୍କ ଦୁର୍ଭିକ୍ଷରେ ବନେଇ ପରିଡ଼ାର ପରିବାର ହେଉଛନ୍ତି କ୍ଷତ ବିକ୍ଷତ। ତ ଏହି ଶାସ୍ତି ଉପନ୍ୟାସରେ ବନେଇ ପରିଡ଼ାର ପରିବାର ମଧ୍ୟ ଅଛି ନଙ୍ଗ ଦୁର୍ଭିକ୍ଷରେ। ତ ତାର ସୁଖର ସଂସାର ଚୂନା ହୋଇଯାଇଛି। ତ ବନେଇ ପରିଡ଼ା ପୁଅ ସନେଇ, ମନିଆ, ଝିଅ ପୁନି ଓ କୁନି, ପତ୍ନୀ ଚିନି, ଏମାନେ ସମସ୍ତେ ଦୁର୍ଭିକ୍ଷ ଭିତରେ କୁଆଡ଼େ ହଜି ଯାଇଛନ୍ତି। ତ ସେ ଯେଉଁ ବନିଆ ପରିଡ଼ାର ପରିବାରଟି ଥିଲା, ତାର ସୁଖ ସଂସାର ଯେଉଁ ଥିଲା ସେ ଚୂନା ଚୂନା ହେଇଯାଇଥିଲା ଏବଂ ବନେଇ ପରିଡ଼ାର ପୁଅ ସନେଇ ଏବଂ ମନିଆ ଝିଅ ପୁନି ଓ କୁନି, ମନିଆ ଝିଅ ପୁନି ଓ କୁନି, ପତ୍ନୀ ଚନି, ଏମାନେ ସମସ୍ତେ ଦୁର୍ଭିକ୍ଷ ଭିତରେ କୁଆଡ଼େ ହଜି ଯାଇଥିଲେ। ତ ବିଷ୍ଣୁପୁର ଗାଁରେ ଯେଉଁଦିନ ସର୍ପର ସହକାରେ ଜାତିର ସ୍ୱାଭିମାନ ପାଇଁ ବନେଇ ଚିନ୍ତେଇ ସ୍ୱୟଂକୁ ଅପମାନ ଦେଇଥିଲା, ତ ସେ ସନେଇ ସାଜିଲା ପତିତ ଦୈବୀ ଯୋଗକୁ ଚିନ୍ତେଇ ସ୍ୱୟଂର ଦ୍ୱାରସ୍ଥ ବନେଇ। ତ କିନ୍ତୁ ଚିନ୍ତେଇ ସେଦିନ ଅପମାନକୁ ମନ ତଳେ ଚାପି ରଖି ଫେରିଆସିଲା ଠିକଣା ଜାଗାରେ ଜବାବ ଦେବା ପାଇଁ। ସେ ବି ଅପମାନ ଦେଇ ବନେଇକୁ ତଡ଼ି ଦେଇଛି। ତ ସେ ମଧ୍ୟ ଅପମାନ ଦେଇଥିଲା ଏବଂ ସେ ଅପମାନକୁ ସହିପାରିଲା ନାହିଁ ଏବଂ ସେ ଫେରି ଆସି ଠିକ୍ ଜାଗାରେ ସେ ଜବାବ ଦେବା ପାଇଁ ଚିନ୍ତା କରିଥିଲା ଚିନ୍ତେଇ ସ୍ୱାଇଁ। ତ ଅଭାବରେ ପଡ଼ି ଯେତେ ନେହୁରା ହେଲେ ବି କିଛି କଥା ଚିନ୍ତେଇ ଶୁଣିନି, ଚିନ୍ତେଇ ସ୍ୱାଇଁ ଶୁଣିନି। ତ ଜାତିଆଣ ମନୋଭାବ ନେଇ କହିଦେଇଥିବା ପଦେ କଥା ପାଇଁ ସେ ତ ଏକା ନୁହଁ, ସାରା ପରିବାର ଦଣ୍ଡ ଭୋଗିଛନ୍ତି। ତ ଘରୁ ଗୋଡ଼ କାଢ଼ି ଗୋଡ଼ କାଖଡ଼ି ଗଲା ପରେ ସ୍ତ୍ରୀ ଚନି, ପୁନି, କୁନି, ସନିଆ, ମନିଆ କୁଆଡ଼େ ଗଲେ କାହାର ବି ପତ୍ତା ମିଳୁନାହିଁ। ତ କିଏ କେଉଁଠି ମରି ଶୋଇଲେ କାହାର ଖୋଜ ଖବର ମିଳୁନାହିଁ। ତ ମଶାଣିରେ, ରାସ୍ତାରେ, ଯେଉଁଠି ସେଇଠି ସବୁ ନିଜ ପେଟ ପୂରେଇବା ପାଇଁ ମଣିଷ ଯେଉଁଠି ମଣିଷ ମାଂସ ଖାଇବାକୁ କୁଣ୍ଠାବୋଧ କଲା ନାହିଁ। ତ ଏମିତି ପରିସ୍ଥିତି ଥିଲା ଯେ ମଣିଷକୁ ମଣିଷ ମାଂସ ଖାଇବାକୁ ମଧ୍ୟ କୁଣ୍ଠାବୋଧ କଲା ନାହିଁ। ସେଠି କିଏ କାହା କଥା ବୁଝିବ? ତ ଦୀର୍ଘ ଦିନ ପରେ ହାଡ଼ କଙ୍କାଳ ଧରି ସନିଆ ଗାଁକୁ ଫେରିଲା। ତ ସେ ହାଡ଼ କଙ୍କାଳ ଧରି ଗାଁକୁ ଫେରିଲା ସନିଆ। ତ ଏଇ ଗାଁ ଯେଉଁଠି ସେ ଜନ୍ମ ହେଇଛି, ସେହି ପାଣି ପବନ ମାଟି ଗୋଡ଼ି ସହିତ ସେ ପରିଚିତ। ତ ଯେଉଁଠି ସେ ଅନେକ ବସନ୍ତ କାଟିଛି, ଧୋବିର ପଣତ ଧରି ଅନେକ ଅକୁହା ଭାଷା ତାର ଭାଷାରେ ରହିଯାଇଛି। ତାର ମୋହ ଏତେ ଶୀଘ୍ର ସେ ଛାଡ଼ି ପାରନ୍ତା କିପରି? ତ ପୌଷ ମାସର ହାଡ଼ଭଙ୍ଗା ଶୀତରେ ସନିଆ ବାଡ଼ି ଖଣ୍ଡେ ଧରି ଗାଁରେ ପହଞ୍ଚିଛି। ତ ଶୀତ ଥୁରୁ ଥୁରୁ ହୋଇ ଗାଁ ବରଗଛ ମୂଲେ ସେମିତି ନିର୍ନିମେଷ ନୟନରେ ଚାହିଁଛି। ତ ଯେତେବେଳେ ସେ ଗାଁକୁ ଫେରିଛି, ତ ଶୀତ ସେତେବେଳେ ସେ ବହୁତ ବହୁତ ମାନେ ପୌଷ ମାସ ହିଁ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ସେ ଶୀତରେ ଥୁରୁ ଥୁରୁ ହୋଇ ବରଗଛ ମୂଲେ ସେ ଏକା ନୟନରେ ଚାହିଁ ବସିଥିଲା। ତ ସମସ୍ତେ ସେଇ ବାଟ ଦେଇ ଯାଉଛନ୍ତି, ସବୁ ମୁହଁକୁ ସେ ଚିହ୍ନିଛି, ବହୁତ ପୁରୁଣା ମୁହଁ। ତ ଅଥଚ ସେ ଏକା ନୂଆ ହୋଇଯାଇଛି। ତା ମୁହଁ ସବୁଦିନ ପାଇଁ ସତେ ଯେମିତି ଅଚିହ୍ନା ହୋଇଯାଇଛି, ତାକୁ କେହି ଚିହ୍ନି ପାରୁନାହାନ୍ତି। ସେ ଚିହ୍ନେ। ତ ସେ ଗାଁରେ ଉଚ୍ଚ ଜାତିର ବୋଲି ତା ବାପା ଚିନ୍ତେଇ ସ୍ୱାଇଁ ଝିଅ ଧୋବିର ପ୍ରସ୍ତାବକୁ ମନା କରିଦେଲା। ତ ସେ ଗାଁରେ ଉଚ୍ଚ ଜାତିର ଜଣେ ଥିଲା, ତା ବାପା ଚିନ୍ତେଇ ସ୍ୱାଇଁ ଝିଅ ଧୋବିର ପ୍ରସ୍ତାବକୁ ମନା କରିଦେଇଥିଲା। ତ ସେଇଠି ସେ ହେଉଛି ଘୃଣ୍ୟ ଅଜାତି ପତିତ କଙ୍ଗାଳ ସନିଆ। ତ ସେ ଛତରରେ ଖାଇଛି, 12 ଜାତି 13 ଗୋଳା ସାଙ୍ଗରେ ମିଶିଛି, ତେଣୁ ତାର ସ୍ଥାନ ଏଠି ଆଉ ନାହିଁ। ତା ପରଦିନ ଗ୍ରାମ ଗୋପୀନାଥ ଜୀଉଙ୍କ ପାଖରେ ସଭା ହେଲା ଏବଂ ନେକ୍ସଟ ଡେରେ ଗୋପୀନାଥ ଜୀଉଙ୍କ ପାଖରେ ଗୋଟିଏ ସଭା ହେଇଥିଲା ଏବଂ ସଭାର ନେତୃତ୍ୱ ନେଇଥିଲେ ଚିନ୍ତେଇ ସ୍ୱାଇଁ। ତ ସେ ହିଁ ଗାଁର ଜମିଦାର। ତ ଏଠାରେ ପଡ଼ିବ, ତ ସଭାର ନେତୃତ୍ୱ ନେଇଥିଲେ ଚିନ୍ତେଇ ସ୍ୱାଇଁ ଏବଂ ଏ ଗାଁର ଜମିଦାର ହେଉଛନ୍ତି ଚିନ୍ତେଇ ସ୍ୱାଇଁ। ତ ସଭାରେ ନିଷ୍ପତ୍ତି ହେଲା, ପ୍ରାୟଶ୍ଚିତ ହେଲେ ଗ୍ରାମରେ ରହିବ। ତ ଯଦି ଏହା ନ କରିବ, ସେ ଗାଁରେ କାହାରିକୁ ଛୁଇଁ ପାରିବ ନାହିଁ କି ଚଲିପାରିବ ବି ନାହିଁ। ତ ସବୁ ଦୁଃଖ ମନରେ ମାରି ସନିଆ ତୁନି ହୋଇ ବସିଲା। ସମସ୍ତ ଅପମାନର ଅସଲ ସୁଧ ସହ ସେଦିନ ସନିଆକୁ ଭୋଗିବାକୁ ପଡ଼ିଲା। ତ ଅପମାନ ପାଇବା ପରେ ଚିନ୍ତେଇ ସ୍ୱାଇଁ ଧୋବିଙ୍କୁ ଦୁର୍ଗାପୁର ନିବାସୀ ନିତେଇ ନାୟକ ପୁଅ ଜିତେଇ ନାୟକଙ୍କୁ ବିବାହ ଦେଇଥିଲେ। ତ ଯେତେବେଳେ ସେ ଅପମାନ ପାଇଥିଲେ ସନିଆ ଠାରୁ, ତ ଚିନ୍ତେଇ ସ୍ୱାଇଁ ଧୋବିକୁ ଦୁର୍ଗାପୁର ନିବାସୀ ନିତେଇ ନାୟକ ପୁଅ ଜିତେଇ ନାୟକକୁ ବିବାହ ଦେଇଥିଲେ।
ଅପମାନ ସହି ନପାରି ସେ ଧୋବିକୁ ସେ ଦୁର୍ଗାପୁର ନିବାସୀ ଦୁର୍ଗାପୁରରେ ନିବାସ କରୁଥିବା ନିତେଇ ନାୟକ ପୁଅଙ୍କ ଜିତେଇ ନାୟକଙ୍କୁ ଧୋବିକୁ ବିବାହ ଦେଇଦେଇଥିଲେ। ତ ଲକ୍ଷପତି ଜିତେଇ ନାୟକକୁ ପାଇବା ପାଇଁ ପାଇବି ବିବାହ ବିଧିରେ ଧୋବି ମନ ଛୁଇଁଛି ସନିଆକୁ, ଏକଥା ଉପନ୍ୟାସକ ସ୍ପଷ୍ଟ ପ୍ରମାଣ କରିଛନ୍ତି। ତ ସନିଆ ପ୍ରତି ଥିବା ଦରଦ, ଭଲ ପାଇବା ସେ ସବୁଦିନ ଯେମିତି ଏକାକାର ହୋଇ ତାକୁ ବିଦ୍ରୂପ କରିଦେଉଥିଲେ। ତ ଧୋବି ଅନେକ କାନ୍ଦିଛି ସନିଆ ଭାଇର କାଙ୍ଗାଳ ରୂପ ଦେଖି। ତା ମନରେ କାଙ୍ଗାଳମାନଙ୍କ ପ୍ରତି ଦୟା ଜାତ ହୋଇଥିଲା। ତ ଧୋବିର ପ୍ରେରଣାରେ ଜିତେଇ ଓ ନିତେଇ ପତିମାନଙ୍କର ସେବା କରୁଥିଲେ। ପତିତମାନଙ୍କର, ଏଠାରେ ହେବ ପତିତମାନଙ୍କର ସେବା କରୁଥିଲେ। ତ ଅସଂଖ୍ୟ ପତିତମାନଙ୍କର ଭିଡ଼ ଜମିଛି ଦୁର୍ଗାପୁରରେ। ତ ସେହି ଦୁର୍ଗାପୁରରେ ଅସଂଖ୍ୟ ପତିତମାନଙ୍କର ଭିଡ଼ ଜମିଛି। ତ କାଙ୍ଗାଳମାନଙ୍କର ବହୁତ ସଂଖ୍ୟାରେ ପ୍ରବେଶ ହେତୁ ହଇଚା ଆରମ୍ଭ ହୋଇଯାଇଥିଲା ଏବଂ ସେବା ଭିତରେ ଜିତ ଓ ନିତେଇ ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି। ଶାଶୁ ଆତ୍ମହତ୍ୟା କରିଛି। ଶାଶୁ ଆତ୍ମହତ୍ୟା କରିଛି। ଯୌବନର ପ୍ରଥମ ପାହାଚର ପାଦତେ ଜୀବନକୁ ଚିହ୍ନିବାକୁ ଧୋବି ହେଲା ବିଧବା। ତ ବିଧବା ଯନ୍ତ୍ରଣା ଓ ଅସରନ୍ତି ଦୁଃଖ ଅବଶେଷ ନେଇ ଧୋବି ଫେରି ଆସିଲା ଗାଁକୁ। ତ ବାପା ମା ତାକୁ ଅନେକ ବୁଝାନ୍ତି। ତ ଧନ ଲୋଭୀ ଚିନ୍ତେଇ ସ୍ୱାଇଁର ଧନ ଚିନ୍ତା, ଏତେ ବଡ଼ ସମ୍ପତ୍ତିର ମାଲିକ କିଏ ହେବ? ତ ହରି ମହାନ୍ତି ପରାମର୍ଶଦାତା ଚିନ୍ତେଇ ସ୍ୱାଇଁଙ୍କର, ସେ କହିଛି ନିଧେଇ ପୁଅକୁ ପୁଅ କରିବା ପାଇଁ। ତ ଅନେକ ଦିନ ବିତିଯାଇଛି। ବିଧବା ପ୍ରଥା ଅନୁଯାୟୀ ଧୋବି ପ୍ରତିଦିନ ମନ୍ଦିର ଯାଇଛି, ଦେବ ପୂଜା କରିଛି। ତ ବାଟରେ ଗଲାବେଳେ ସନେଇ ଭାଇର ଭଙ୍ଗା ହିଡ଼ ଆଡ଼େ କଣେଇ ଚାହିଁଦିଏ। ତ ପତିତ ସନିଆ ସାରା ରାତି ଶୀତରେ ଗ୍ରାମ ଗୋପୀନାଥ ଜୀଉଙ୍କ ପାଖରେ ଶୋଇଛି। ତ ଏକଥା ଦାମ ଅଜା ଝିଅ ଟିମି ଧୋବିକୁ କହିଛି। ଧୋବି ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପିଲାଦିନେ କେତେ ସାଙ୍ଗ ହୋଇ ଖେଳିଛୁ, ସେଇ ତାର ଆଦରର ସନିଆ ଭାଇ ଆଜି ପତିତ, ଖାଇବାକୁ ନ ପାଇ ମରିଯିବ। ଅକାଳରେ ଏକଥା ଧୋବି ସହିପାରନ୍ତା କିପରି? ସେ ନାରୀ, ସର୍ବସହା ଜନନୀ, ଏତେ ଦୁଃଖ ସହିପାରିବ ବା କେମିତି? ତ ରାତି ସାରା ସନିଆ ଉଜାଗର ହୋଇ ପଡ଼ିଥାଏ। ତ ଯେତେବେଳେ ସେ ମନ୍ଦିରକୁ ଯାଇ ପୂଜା କରିସାରିଛି ଏବଂ ସନିଆକୁ ଟିକେ ଦେଖିବା ପାଇଁ ମନ ହେଲା, ତ ସେଥିପାଇଁ ସେ ଦେଖିଗଲା। ତ ସନିଆ ସେଠାରେ ସେମିତି ହିଁ କାଙ୍ଗାଳ ରୂପରେ ପଡ଼ିଥିଲା, ଖାଇବାକୁ କିଛି ପାଉନଥିଲା। ତ ତାହାକୁ ସେ ସହିପାରିଲା ନାହିଁ ଏ ଦୁଃଖଟି ଆମର ଧୋବି। ତ 2 ଦିନ ହେଲା ପେଟରେ କିଛି ପଡ଼ିନାହିଁ, ତେଣୁ ସନେଇକୁ ନିଦ ଆସୁଛି ବା କେଉଁଠି? ତ ଧୋବି ଅନ୍ଧାରରେ ଖାଇବା ଜିନିଷ ଓ ଲୁଗା ଧରି ଘରୁ ଗୋଡ଼ କାଢ଼ି ଯାଇଛି ଏବଂ ନିଜ ହାତରେ ଖୁଆଇଛି। ତ ନିଜ ହାତରେ ଲୁଗା ପିନ୍ଧେଇଛି। ସନିଆ ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଧୋବି ହାତର ପରଶ ପାଇ ସନିଆ ମଲା ପ୍ରାଣ ଜୀବନ ସଞ୍ଚାର ହୋଇଛି। ତ ମରଣ ସହ ଯୁଦ୍ଧ କରୁଥିବା ସନିଆ ମରଣ ମୁହଁରୁ ବର୍ତ୍ତି ଯାଇଛି। ଧୋବି ଘରକୁ ଫେରିଛି। ନିଧେଇ ସ୍ୱାଇଁ ଓ ଏସବୁ ଜାଣିପାରିଛନ୍ତି। ତ ଧୋବି ସହ ଖୋଲାଖୋଲି ସବୁ କଥା ପ୍ରକାଶ କରିଛି। ତ ପ୍ରତ୍ୟେକ ଦିନ ସନିଆ ପାଇଁ ନିଧେଇ ଖାଇବା ନେଇ ଯାଉଛି। ତ ପତିତ ସନିଆ ବଞ୍ଚି ଯାଇଛି। ଧୋବି ଅନ୍ନରେ ପ୍ରତିପାଳିତ ସନିଆ ମୃତ୍ୟୁ ସହ ସଂଗ୍ରାମ କରି ଜିତି ଯାଇଛି। ତ କିନ୍ତୁ ଘୃଣାର ପାତ୍ରଟିଏ ହୋଇ ବଞ୍ଚିଛି। ନିଜ ହିଡ଼ ଉପରେ ଘର, ନିଜ ଡିହ ଉପରେ ଘର କରିବାକୁ ନିଧେଇ ସନିଆକୁ ପରାମର୍ଶ ଦେଇଛି। ତ ଯେଉଁ ରାଜକୁମାର ଯିଏ ଯୋଗାଡ଼ କରିବାକୁ ସ୍ୱପ୍ନ ଦେଖିଥିଲା, ସନିଆ ସେହି ପୁନି ବାଉରି ଘରେ ରହିଛି। ତ ରାମ ପ୍ରହରାଜ ପରି ଦଲେଇ ପାଖରୁ ଏକଥା ସନିଆ ଶୁଣିଛି। ତା ଭଉଣୀ ପୁନି ମଧୁ ଭୋଇକୁ ବିବାହ କରିଛି। ଏକଥା ଶୁଣି ସେ ବହୁତ ଭାଙ୍ଗି ପଡ଼ିଛି। ତ ସନିଆ ଜାତିରେ ମିଶିଯିବାକୁ ପରାମର୍ଶ ଦେଇଛି ରାମ ପ୍ରହରାଜ ପରି ଦଲେଇ। ତ ଧୋଇ ପାଖରୁ ପରିଡ଼ା ବଂଶର ଟେକ ରଖିବାକୁ ପରାମର୍ଶ ଶୁଣି ପୁଣି ସନିଆ ବାହୁରେ ବଳ ଆସିଛି। ତ ବଞ୍ଚିବାର ନିଶା ତା ବଳବତ୍ତର ହୋଇଛି। ଧୋବିର ଶାଶୁ ଶ୍ୱଶୁର ମଲା ପରେ ଦୁର୍ଗାପୁର ଜମିଦାରୀ ଅରାଜକ ହୋଇପଡ଼ିଛି। ନିତେଇ ନାୟକ ଓ ଜିତେଇ ନାୟକ ଥିଲେ ଧାର୍ମିକ, ପରୋପକାରୀ, ନ୍ୟାୟବନ୍ତ। ତ ଏହିସବୁ ଘଟଣା ହେଇଯାଇଛି। ଯେତେବେଳେ ସେ ଗାଁକୁ ଆସିଛି, ଧୋବି ମଧ୍ୟ ଯେତେବେଳେ ଗାଁକୁ ଆସିଛି, ତ ସେ ସନିଆର ଦୁଃଖ ବୁଝିପାରିଛି, ତାକୁ ଖାଇବାକୁ ମଧ୍ୟ ଦେଇଛି। ତ ସେଥିପାଇଁ ଯେତେବେଳେ ସେ ଆଉ ସେ ସନିଆର ଭଉଣୀ ପୁନିଟି ମଧୁ ଭୂଇଁଙ୍କୁ ବିବାହ କରିଛି, ତ ଏକଥା ଶୁଣି ସେ ବହୁତ ଭାଙ୍ଗି ପଡ଼ିଛି। ଏବଂ ଯେତେବେଳେ ଜାଣିଲା ଯେ ଧୋବି ପାଖରୁ ପରିଡ଼ା ବଂଶର ଟେକ ରଖିବାକୁ ପରାମର୍ଶ ଶୁଣି ସନିଆ ପୁଣି ସେ ଧୋବି ପାଖରୁ ପରିଡ଼ା ବଂଶର ରକ୍ଷା ବା ଟେକ ରହିବାକୁ ପରାମର୍ଶ ଶୁଣି ସେ ତା ବାହୁରେ ପୁଣି ବଳ ଆସିଛି। ତ ବଞ୍ଚିବାର ନିଶା ଆଉ ବଳବତ୍ତର ହୋଇ ମଧ୍ୟ ପଡ଼ିଛି। ତ ଯେହେତୁ ସେ ଦୁର୍ଗାପୁର ସେ ଜମିଦାର, ତା ଧୋବିର ଶାଶୁ ଶ୍ୱଶୁର ତ ମଲା ପରେ ସେ ଅରାଜକ ହୋଇପଡ଼ିଛି ସେଇ ରାଜ୍ୟଟି। ତ ଧୋବିର ଅଲକ୍ଷ୍ୟରେ କାଙ୍ଗାଳମାନଙ୍କ ଉପରେ ଚାଲିଲା ଶୋଷଣ। ସର୍ବସ୍ୱ ହରାଇ କାଙ୍ଗାଳମାନେ ହେଲେ ସର୍ବହରା। କୋଠ ମୂଲିଆ ହୋଇ ବେଠି ଖଟି ଖଟି ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଲା। ତ ଅନଛତରେ ଦୁର୍ଗାପୁର ଆସିଥିବା ଅସଂଖ୍ୟ ପତିତମାନଙ୍କ ଭିତରୁ ପୁନିକୁ ମଧୁ ଭୋଇ ଆଦରି ଦେଇଥିଲା। ତ ମରଣ ମୁହଁରୁ ସେବା ଶୁଶ୍ରୂଷା କରି ତାକୁ ବଞ୍ଚେଇଲା। ମାତ୍ର ପୁନି ଆଉ ମଧୁଭୋଇଙ୍କୁ ଛାଡ଼ି ଯିବାକୁ ରାଜି ହେଲା ନାହିଁ। ନିଷ୍କପଟ ମଧୁଭୋଇ ପାଖରୁ ଅନେକ ଯନ୍ତ୍ରଣା ସହିଛି, ମାତ୍ର ଖାଇଛି, କିନ୍ତୁ ସବୁକୁ ଆଦରି ନେଇ ମଧୁଭୋଇ ଛାତିରେ ମୁଣ୍ଡ ରଖି ସବୁ ଦୁଃଖ ଭୁଲି ଯାଇଛି। ପରିଆ ମାଠାରୁ ସନେଇ ଭାଇ ତା କଥା ଶୁଣି କାନ୍ଦିଛି ପୁନି। ତ ନିଜକୁ ଛୋଟ ମନେ କରିଛି ଓ ଜାତି ଘରେ ବିଦାୟ କରିଛି ବୋଲି ସେ ସେତିକି ସୁଖରୁ ବଞ୍ଚିତ ହୋଇଛି। ତ ଧୋବି ପ୍ରେମର ପରଶ ପାଇ ସନିଆ ବାହୁରେ ବଳ ଆସିଛି ଏବଂ ତାଳବରଡ଼ାରେ ଝାଟିଆ ଘର କରିବା ପାଇଁ ସେ ତାଳବରଡ଼ା ହାଣିଛି। ଯେତେବେଳେ ସେ ଶୁଣିଲା, ସେ ତା ଭଉଣୀ ମଧ୍ୟ ଶୁଣିଲା, ସେ ମଧ୍ୟ ଦୁଃଖ ଅନୁଭବ କରିଛି। ଏବଂ ତା'ର ଯେତେବେଳେ ନଙ୍କ ଦୁର୍ଭିକ୍ଷ ପଡ଼ିଥିଲା ନା, ସେତେବେଳେ ଏଇ ମଧୁଭୋଇ ହିଁ ତା ପୁନିକୁ ରକ୍ଷା କରିଥିଲା। ଏବଂ ଯେତେ ଯେତେ ଟର୍ଚର୍ କଲେ ବି ସେ ପୁନି ତା ପାଖରେ ହିଁ ସବୁ ଦୁଃଖ ସୁଖ ଭୁଲି ଯାଇଥିଲା ମୁଣ୍ଡ ରଖି। ତ ଯେତେବେଳେ ଧୋବି ପ୍ରେମର ପରଶ ପାଇଁ ମଧ୍ୟ ସନିଆ ବାହୁରେ ବଳ ଆସିଯାଇଛି ଏବେ। ତ ତାଳବରଡ଼ାରେ ସେ ଝାଟିଆ ଘର କରିବା ପାଇଁ ସେ ତାଳବରଡ଼ା ହାଣିବାକୁ ଯାଇଛି। ଏଇ ଶାସ୍ତି ଉପନ୍ୟାସଟା ନା ବହୁତ ସହଜ ଅଛି ତୁମମାନଙ୍କ ପାଇଁ। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ତୁମେମାନେ ଏଇଗୁଡ଼ାକ ଦେଖିନିଅ। ତୁମେ ନିଜେ ମଧ୍ୟ ଏଇଗୁଡ଼ାକ ସବୁ ବୁଝିପାରିବ। ଆଉ ଏଇଟା ହିଁ ତୁମ ଲଙ୍ଗ୍ କ୍ୱେଶ୍ଚନ୍ରେ ଆସିବ। ତ ଯେଉଁ ବି ଲଙ୍ଗ୍ କ୍ୱେଶ୍ଚନ୍ ଆସିଲା, ତୁମେ ଏହାକୁ ହିଁ ଲେଖିବ, ତ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବ। ତ ଏସବୁ ତୁମେ ଦେଖିନିଅ। ସ୍କ୍ରିନସଟ୍ ବି ନେଇପାରିବ, ନେଇଯାଅ। ଏଇସବୁ ତୁମକୁ ପୁରା ଲଙ୍ଗ୍ କ୍ୱେଶ୍ଚନ୍ ହିଁ, ଏଇଟା ହିଁ ଲେଖିବ ତ ଫୁଲ୍ ଫୁଲ୍ ମାର୍କ ଆଣିପାରିବ ତୁମେମାନେ। ଅନ୍ୟ ପାଖରେ ଧାନ କଟା ବେଳେ କଇଁ ଓ ସନିଆ ପୋଖରୀରୁ ଗୋଡ଼ ହାତ ଧୋଇ ଥକା ମେଣ୍ଟାଇଲା ବେଳେ ସେହି ବାଟ ଦେଇ ଧୋବି ଯାଇଛି ଏବଂ କଇଁ ଓ ସନିଆର ପ୍ରେମାଳାପ ଶୁଣିଛି। ତ ନାରୀତ୍ୱର ତାର ଈର୍ଷାରେ ଜଳି ଯାଇଛି। ତ କଇଁ ଧୋବିକୁ ଦେଖି ଆଲିଙ୍ଗନ କରିବାକୁ ଧାଇଁ ଯାଇଛି, କିନ୍ତୁ ଧୋବି ତାକୁ ଅପମାନ ଦେଲା। କଇଁ ଅନେକ କାନ୍ଦିଲା। ସନିଆ ତାକୁ ବୁଝେଇଲା। ଚିନ୍ତେଇ ସଇଁ ସନିଆକୁ ଘରକୁ ଡାକିଛି ଏବଂ ଆଦରରେ ସନିଆକୁ ନିଜ ଶୋଇଲା ଘରକୁ ନେଇଛି। ତ ନିଜର ସମସ୍ତ ସମ୍ପତ୍ତିକୁ ୱେଲ୍ କରିଦେବା ପାଇଁ କହିଛି। ସ୍ତ୍ରୀର ଶେଷ ଅନୁରୋଧଟିକୁ ରକ୍ଷା କରିବା ପାଇଁ ସମସ୍ତ ଚେଷ୍ଟା ତାର ବିଫଳ ହୋଇଯାଇଛି। ତ ନିଷ୍କପଟ ଓ ସରଳ ମନରେ ସନିଆ ସବୁ ପ୍ରତ୍ୟାଖ୍ୟାନ କରିଛି। ଧୋବି ଏସବୁ ସହିପାରିନି। ତ ବାବାଙ୍କୁ କୁଣ୍ଢେଇ କଇଁ କଇଁ କାନ୍ଦିଛି। ସନେଇ ଏସବୁ ଦେଖି ସହିପାରିନି। ଶେଷରେ ତାର ସମସ୍ତ ନୂଆ ସମାଜରେ ସେ ଘର ଛାଡ଼ି ଚାଲିଯାଇଛି। ତ ଶେଷରେ ଏ ସନିଆ ମଧ୍ୟ ଘର ଛାଡ଼ି ଚାଲିଯାଇଥିଲା। ତ ଚିନ୍ତେଇ ସହି ସନିଆର ସମସ୍ତ ସମ୍ପତ୍ତି ଜବତ କରିବାକୁ ମୂଲିଆ ପଠେଇଛି। କବାଟ ଭିତରୁ ଚିଠି ଖଣ୍ଡେ ପାଇ ମୂଲିଆ ଆଣି ଚିନ୍ତେଇକୁ ଦେଇଛି। ଚିନ୍ତେଇ ଚିଠି ପଢ଼ି ଅନେକ ବ୍ୟସ୍ତ ହୋଇଛି। ଚିନ୍ତାରେ ସିଏ ଶଯ୍ୟାଶାୟୀ ମଧ୍ୟ ସେ ମୃତ୍ୟୁବରଣ ମଧ୍ୟ କରିଛି। ତ ସନିଆର ଦର୍ପିତ ଦମ୍ଭିଲା ଛାତିକୁ ହତିଆର ମାରିବାକୁ ଯାଇ ଚିନ୍ତେଇ ନିଜେ ନିଜେ ଯେମିତି ହତିଆର ଆଗରେ ମୁଣ୍ଡ ନୁଆଇଁ ସନିଆକୁ ଶାସ୍ତି ଦେବାକୁ ଯାଇ ନିଜେ ଶାସ୍ତି ପାଇଛି। ତ ଉପନ୍ୟାସର ପରିସମାପ୍ତି ଯେମିତି କରୁଣ ସେମିତି ମନୋରମ। ସେଠାରେ ଆମେ ଶିଖିବାକୁ ମଧ୍ୟ ପାଉଛେ ଯେ ସେ ଏଇ ଯେଉଁ ଥିଲା ଚିନ୍ତେଇ, ସେ ସନିଆ ସନେଇକୁ ବା ସେ ସନେଇକୁ ଶାସ୍ତି ଦେବା ବଦଳରେ ସେ ନିଜେ ମଧ୍ୟ, କହନ୍ତିନି, ଯିଏ ଗାତ କରେ ତା ନିଜ ଗାତରେ ସେ ହିଁ ପଡ଼େ। ତ ସେମିତି ଏଠାରେ ସନେଇକୁ ଶାସ୍ତି ଦେବାକୁ ଯାଇ ସେ ନିଜେ ହିଁ ଶାସ୍ତି ପାଇଛି। ତ ଉପନ୍ୟାସର ପରିସମାପ୍ତି ଏଇଠି ହିଁ ଘଟିଛି। ଏହି ଉପନ୍ୟାସଟି କେବଳ କରୁଣ ରସର ମର୍ମସ୍ପର୍ଶୀ ହୋଇଛି। ତ ଏହି ଥିଲା ଶାସ୍ତି ଉପନ୍ୟାସର ସାରାଂଶ, ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍, ତ ଯେଉଁ ବି କ୍ୱେଶ୍ଚନ୍ ଆସିବ, ତୁମେମାନେ ଏଇ କ୍ୱେଶ୍ଚନ୍ ଆନ୍ସର୍ ହିଁ ତୁମେ ଲେଖିବ ଯଦି। ଆଉ ଏହି ଲଙ୍ଗ କ୍ୱେଶ୍ଚନ୍ ହିଁ ତୁମେ 1 ମାର୍କ, 2 ମାର୍କ ଆଉ ଯେଉଁ 5 ମାର୍କ ଯେଉଁ ରହିଛି, ସେସବୁ ମଧ୍ୟ ପାଇପାରିବ। ତ ଏଇଟାକୁ ହିଁ ଭଲ ଭାବରେ ତୁମେମାନେ ଦେଖିବାକୁ ଯାଇଥିବ, ତ ଅଲ୍ କ୍ୱେଶ୍ଚନ୍ସ ଆଟେଣ୍ଡ କରିପାରିବ। ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ରହିଛି ଆମର ଆଉ କେତେଟା ରହିଲା, ଯେଉଁ ଅଭିଯାନ ଆଉ ବଟୁଆ ଯେଉଁ ରହିଛି, ସେଇଟା ଆମେ ଅଧ୍ୟୟନ କରିସାରିଲେ ଆମର ଓଡ଼ିଆ ମାଇନର ସବୁ ସିଲାବସ୍ କଭର୍ ହେଇଯିବ। ତ ଏତିକିରେ ଆଜି କ୍ଲାସ୍କୁ ଶେଷ କରିବା ରହୁଛି।